Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ସୂଚନା, ଜାରି ହେଲା ନିର୍ଦ୍ଦେଶନାମା। ଅଗଷ୍ଟ 23ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଉତ୍ତରାଖଣ୍ଡ, ଗୁଜୁରାଟ ଆଦି ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ବହୁ ଘରଦ୍ୱାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେବେ ବର୍ଷା କାରଣରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବା ଫଳରେ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡର ତିନୋଟି ଜିଲ୍ଲାରେ ବର୍ଷାଜନିତ ଆଲର୍ଟ ଜାରି ହୋଇଛି। ଅଗଷ୍ଟ ମାସ 23 ତାରିଖରେ ରାଜ୍ୟର ଚାରୋଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ରାଜ୍ୟର ହରିଦ୍ୱାର, ଡେରାଡୁନ, ପୌଡ଼ି ତଥା ନୈନିତାଲରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଉଛି, ଆଜି ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, ଭାରତ ପାଇଁ ଗୌରବର ସମୟ। ଆସନ୍ତୁ ଜାଣିବା କେତେଟା ସମୟରେ ଲ୍ୟାଣ୍ଡିଂ କରିବ। ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସନ୍ଧ୍ୟା 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ ଓ ସନ୍ଧ୍ୟା 6ଟା 4 ମିନିଟ୍ ସୁଦ୍ଧା ସଫ୍ଟ ଲ୍ୟାଣ୍ଡିଂ କରିବାର ସମ୍ଭାବନା ରହିଛି। ଏହି ସୂଚନା ଇସ୍ରୋର ବୈଜ୍ଞାନିକମାନେ ଦେଇଛନ୍ତି, ଯାହାକୁ ବିଶ୍ୱର ସମସ୍ତ ଦେଶ ଅପେକ୍ଷା କରି ରହିଛନ୍ତି। ଏହି ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଇସ୍ରୋର ୱେବସାଇଟ୍ isro.gov.inରେ କିମ୍ବା ୟୁଟ୍ୟୁବ୍ ଜରିଆରେ ଆପଣ ଦେଖିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପ୍ରାଥମିକ ଶିକ୍ଷାର ହେବ ନବକଳେବର, 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି। ରାଜ୍ୟ ସରକାର ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲି ରହିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକ ବା ଯୋଜନା ଭିତ୍ତିରେ ତାଙ୍କୁ ନିୟୋଜିତ କରାଯିବ। ତେବେ ଓପେସା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ରହିଥିବା ବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। କେନ୍ଦ୍ରୀୟ ସଂସ୍ଥା ବା ଏସ୍ଟିଏଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଉଥିବା ବେଳେ ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏହି ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଅପୂର୍ବ ସଂଯୋଗ। ଏପଟେ ମହାପ୍ରଭୁଙ୍କର ବନକଲାଗି ନୀତି, ସେପଟେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ, ସଫଳ ହେବା ସୁନିଶ୍ଚିତ। ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଏହା ଜହ୍ନ ରାଇଜରେ ପାଦ ଥାପିବ। ଏହି ସଫଳତାକୁ ହୃଦୟଙ୍ଗମ କରିବା ପାଇଁ ସାରା ଦେଶ ଅପେକ୍ଷା କରି ରହିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ବୈଜ୍ଞାନିକ କି ସଫଳ ହେଇଯାଉ ଏ ବର୍ଷ ବର୍ଷର ଅପେକ୍ଷା। ବୋଧହୁଏ ସାରା ଦେଶବାସୀଙ୍କର ଏହି ଗୁହାରିକୁ ଶୁଣି ନେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଆହୁରି ବଢ଼ିଯାଇଛି, କାରଣ ଜଗନ୍ନାଥଙ୍କୁ ଆଶିଷ ଭାରତର ଏହି ମୁନ୍ ମିଶନ ଉପରେ ରହିଛି। ମହାପ୍ରଭୁଙ୍କର ଦିବ୍ୟ ମୁହୂର୍ତ୍ତରେ ଚନ୍ଦ୍ରଯାନ ଜହ୍ନ ଉପରେ ଅବତରଣ କରିବାକୁ ଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାର ଅପୂର୍ବ ମୁହୂର୍ତ୍ତରେ ଚନ୍ଦ୍ରଯାନ ନିଜର ସଫଳତାକୁ ସ୍ପର୍ଶ କରିବାର ସମୟ ଧାର୍ଯ୍ୟ ହୋଇଛି। ଚନ୍ଦ୍ରଯାନ 3 ଶେଷ କରିବ ନିଜର ଐତିହାସିକ ଯାତ୍ରା। ଏହି ସମୟରେ ବା ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କାରଣ ବହୁ ଆଲୋଚନା ପରେ ଆଜି ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁ କଳାଚାନ୍ଦଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ସେପଟେ ଆଉ ଏକ ଚାନ୍ଦରେ ପହଞ୍ଚିବ ଭାରତର ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହିବା ସହିତ ପଞ୍ଜାବର ଅମୃତସରରୁ ବାହାରି କର୍ଣ୍ଣଲ, ମିରଟ, ଲକ୍ଷ୍ନୌ, ଗୟା ଏବଂ ପଶ୍ଚିମବଙ୍ଗର ମାଲଦାରୁ ପୂର୍ବ ଦିଗରେ ନାଗାଲାଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ଫଳରେ ରାଜ୍ୟର ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ତେଣୁ ରାଜ୍ୟରେ ବଡ଼ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ଏହି ପରିସ୍ଥିତିରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆଜି ସକାଳୁ ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ଓ ପଶ୍ଚିମ ଓଡ଼ିଶାର 21 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପ୍ରଭୃତି 21 ଜିଲ୍ଲାରେ ଝଡ଼ ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ପାଞ୍ଚଟି ଜିଲ୍ଲା ଯେପରିକି ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ଆଇବିପିଏସ୍ ପିଓ, ଏସ୍ଓ ଓ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ପଦ ପାଇଁ ବଢ଼ିଲା ଆବେଦନ ଅବଧି, ଶୀଘ୍ର କରନ୍ତୁ ଆବେଦନ। ବ୍ୟାଙ୍କ କର୍ମଚାରୀ ଚୟନ ସଂସ୍ଥା ବା IBPS probationary officer, management trainee ଓ ସ୍ପେଶାଲିଷ୍ଟ ଅଫିସର ପଦ ଲାଗି ଆବେଦନ କରିବାର ସମୟସୀମା ବୃଦ୍ଧି କରିଛି। ଆଇବିପିଏସ୍ ଏହାର ଆଧିକାରିକ ୱେବସାଇଟ୍ରେ ଆବେଦନ କରିବାର ତାରିଖ ବୃଦ୍ଧି ସମ୍ପର୍କିତ ନୋଟିସ୍ ଜାରି କରିଛି। ବ୍ୟାଙ୍କ ଚାକିରି ଲାଗି ପ୍ରସ୍ତୁତି ହେଉଥିବା ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏହାର ଆଧିକାରିକ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଆଇବିପିଏସ୍ର ନୋଟିସ୍ ଅନୁସାରେ ଆଶାୟୀ ପ୍ରାର୍ଥୀମାନେ ଏବେ ଏହି ପରୀକ୍ଷା ଲାଗି 28 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହା ପୂର୍ବରୁ ଆବେଦନର ଶେଷ ତାରିଖ 21 ଅଗଷ୍ଟ ରହିଥିଲା। ତେବେ ଆଇବିପିଏସ୍ର ନୋଟିସରେ କୁହାଯାଇଛି, ପରୀକ୍ଷାର୍ଥୀଙ୍କ ଲାଗି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପୋଲିସର ସୂଚନା, କୌଣସି ପ୍ରକାରର ଭିଡ଼ ହିଂସାରେ ଭାଗ ନେଲେ ଆଇନ ଅନୁଯାୟୀ ମିଳିବ ଦଣ୍ଡ। ଭିଡ଼ ହିଂସା ଏକ ଅପରାଧ ଏବଂ ସେଥିରେ ଯେଉଁ ବ୍ୟକ୍ତି ଭାଗ ନିଅନ୍ତି ତାହା ମଧ୍ୟ ବଡ଼ ଅପରାଧ। ଜଣେ ବ୍ୟକ୍ତି କୌଣସି ପ୍ରକାର ଭିଡ଼ ହିଂସାରେ ଭାଗ ନିଏ, ତେବେ ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ସୂଚନା ଦିଆଯାଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତେହସିନ ଏସ୍ ପୁନାୱାଲା ବନାମ ଭାରତ ସରକାର ମୋକଦ୍ଦମାର ବିଚାର ସମୟରେ ସମସ୍ତ ପକ୍ଷମାନଙ୍କର ଶୁଣାଣି କରି 2018 ସେପ୍ଟେମ୍ବର 24 ତାରିଖରେ ରାୟରେ ପ୍ରକାଶ କରିଛନ୍ତି ଯେ ଭିଡ଼ ହିଂସା ଏକ ଅପରାଧ ଓ ସେଥିରେ ଭାଗ ନେଉଥିବା ଯେକୌଣସି ବ୍ୟକ୍ତିଙ୍କୁ କଠୋରରୁ କଠୋରତମ ଦଣ୍ଡ ବିଧାନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ଫିଟିଲା ବାଟ, ନିଯୁକ୍ତିରୁ ରୋକ ହଟାଇଲେ ହାଇକୋର୍ଟ। ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଫଳରେ 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଛି। ମେ 1 ତାରିଖର ଅନ୍ତରୀଣ ନିର୍ଦ୍ଦେଶରେ ହାଇକୋର୍ଟ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ପଦବୀ ସଂରକ୍ଷିତ ରହିବ। ଅନ୍ୟ ପଦବୀରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ନିଯୁକ୍ତିରେ ଅଗ୍ରାଧିକାର ନେଇ ଫାର୍ମାସିଷ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ଯୋଦ୍ଧା ହିସାବରେ ଅଗ୍ରାଧିକାର ଦାବି କରିଥିଲେ। ତେବେ ମେ 1 ତାରିଖରେ ନିଯୁକ୍ତି ଉପରେ ହାଇକୋର୍ଟ ରୋକ ଲଗାଇଥିଲେ। ଏହାପରେ ନର୍ସିଂ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ତ୍ରୁଟି, ଉଠିଲା ଗମ୍ଭୀର ପ୍ରଶ୍ନ। ଭାରତୀୟ ଦଳର ବରିଷ୍ଠ ଚୟନ କମିଟି ଆସନ୍ତା ଅଗଷ୍ଟ 21 ତାରିଖରେ ଏସିଆ କପ୍ ପାଇଁ 17 ଜଣିଆ ଦଳ ଘୋଷଣା କରିଛି। ଦୀର୍ଘ ଦିନ ପରେ ଏହି ଦଳରେ ଅନେକ ଖେଳାଳିଙ୍କର ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ପ୍ରମୁଖ ରହିଛନ୍ତି। ତେବେ ଏହା ବ୍ୟତୀତ ଏପରି କିଛି ଖେଳାଳିଙ୍କର ନାମ ମଧ୍ୟ ନିଖୋଜ ରହିଛି, ଯେଉଁଥିରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲଙ୍କ ନାମ ପ୍ରମୁଖ ରହିଛି। ବର୍ତ୍ତମାନ 1983 ବିଶ୍ୱକପ୍ ବିଜେତା ଦଳରେ ରହିଥିବା ପୂର୍ବତନ ଖେଳାଳି ମଦନଲାଲ ଦଳ ଚୟନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କିଛି ଗମ୍ଭୀର ପ୍ରଶ୍ନ ପଚାରିଛନ୍ତି। ପୂର୍ବତନ ଭାରତୀୟ ଖେଳାଳି ମଦନଲାଲ ଏଏନ୍ଆଇଙ୍କୁ ଦେଇଥିବା ବିବୃତ୍ତିରେ କହିଛନ୍ତି ଯେ ଯଦି ଆମେ ଦଳ ବିଷୟରେ କଥା ହେବା, ତେବେ ପ୍ରାୟ ସମାନ ଦଳ ବାହାରକୁ ଆସିଛନ୍ତି, ଯାହା ଆମେ ଆଶା କରିଥିଲୁ, କିନ୍ତୁ ଫିଟନେସ୍ ଏବେ ବି ଚିନ୍ତାର ବିଷୟ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ଇଭେଣ୍ଟରେ ସିଧାସଳଖ ଖେଳିବା ରିସ୍କ ଅଟେ। ଫିଟନେସ୍ ସ୍ତର ସେହି ସମୟରେ 100%ରୁ ଅଧିକ ହେବା ଉଚିତ। ତେବେ ଅନ୍ୟପକ୍ଷରେ ଏସିଆ କପ୍ ଦଳରେ ୟୁଜବେନ୍ଦ୍ର ଚହଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅନ୍ତର୍ଭୁକ୍ତ ନ ହେବା ବିଷୟରେ ମଦନଲାଲ କହିଛନ୍ତି ଯେ ଦଳରେ ଚହଲ ଏବଂ ଅଶ୍ୱିନଙ୍କ ନାମ ନ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଛି। ପ୍ରକାଶ ଯେ କୁଲଦୀପ ଯାଦବଙ୍କ ବ୍ୟତୀତ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଏହି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାଇଁ ଦଳରେ ସ୍ପିନର ଭାବରେ ଅନ୍ତର୍ଭୁକ୍ତ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତଙ୍କୁ ଚାଉଳ ଚିନ୍ତା, ଆଫ୍ରିକାଠାରୁ ଏସିଆ ପର୍ଯ୍ୟନ୍ତ ସବୁଆଡ଼େ ମହଙ୍ଗା। ଭାରତ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱବ୍ୟାପୀ ତାହା ମହଙ୍ଗା ହେବାରେ ଲାଗିଛି। ଚାଉଳରୁ ତିଆରି ଖାଦ୍ୟକୁ ପ୍ରମୁଖ ଭୋଜନ ଭାବରେ ବ୍ୟବହାର କରୁଥିବା ଦେଶଗୁଡ଼ିକ ବେଶ ଚିନ୍ତିତ ହୋଇଛନ୍ତି। ଆଫ୍ରିକା ମହାଦେଶରୁ ଆରମ୍ଭ କରି ଏସିଆର ଅଧିକାଂଶ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି। କେନିଆରେ ଗତ କିଛି ବର୍ଷ ମରୁଡ଼ି ହେବା ସହିତ ସାର ମୂଲ୍ୟରେ ବୃଦ୍ଧି ପାଇ ସେଠାରେ ଧାନ ଚାଷ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଚାଉଳର ଅଭାବକୁ ଏହି ଦେଶ ଭାରତରୁ ଆମଦାନୀ କରି ପୂରଣ କରୁଥିଲା। ମାତ୍ର ଭାରତ ସରକାର ରପ୍ତାନୀ କଟକଣା ଲଗାଇବା ପରେ କେନିଆ ବେଶ୍ ଚିନ୍ତିତ ହୋଇପଡ଼ିଛି। ପାଇକାରୀ ବିକ୍ରେତା ଭାରତ ଚାଉଳ ପାଉନାହାନ୍ତି। ଖୁଚୁରା ବଜାରରେ ତାହାର ଦାମ ଜୁନ୍ ପରେ 5 ଥର ବଢ଼ିଲାଣି। ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ସାରା ବିଶ୍ୱରେ 9.5 ନିୟୁତ ଟନ୍ ଚାଉଳର ଅଭାବ ଦେଖାଦେଇଛି। ତେବେ ଏହା ପ୍ରତିବର୍ଷ ରପ୍ତାନୀ ହେଉଥିବା ଚାଉଳର ଏକ ପଞ୍ଚମାଂଶ। ତେବେ ଜଳବାୟୁରେ ଏଲ୍ ନିନୋ ପ୍ରଭାବ ଆଶଙ୍କା ରହିଥିବାରୁ ଧାନ ଉତ୍ପାଦନ କମ୍ ହେବ ବୋଲି ଆକଳନ କରାଯାଉଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।